ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକଠାରେ ଥିବା ସୂଚନା ଭବନରେ ମା ତାରେଣୀ ହେଲପିଂ ହ୍ୟାଣ୍ଡ ସଂଘଠନ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଭୟ କୁମାର ନାୟକ, ସ୍ୱତନ୍ତ୍ର ସଚିବ, ରେଭିନ୍ୟୁ ଡିପାର୍ଟମେଣ୍ଟ, ସ୍ୱତନ୍ତ୍ର ଅତିଥି ଜଗତସିଂହପୁର ଖୋର୍ଦ୍ଧାର ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର, ମା ତାରେଣୀ ହେଲପିଂ ହ୍ୟାଣ୍ଡ ସଂଗଠନର ସଭାପତି ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାପାତ୍ର, ମୁଖ୍ୟ ବକ୍ତା ବରିଷ୍ଠ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସମ୍ମାନିତ ଅତିଥି କୁଜଙ୍ଗ ବ୍ଲକ ତହସିଲଦାର ଶ୍ରୀମତୀ ପ୍ରୀତିପ୍ରଦା ମିଶ୍ର ଓ କୁଜଙ୍ଗ ବ୍ଲକର ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ମହୋଦୟ ମଞ୍ଚରେ ମା ତାରେଣୀ ହେଲପିଂ ହ୍ୟାଣ୍ଡ ସଂଗଠନ ବିଗତ ବର୍ଷରେ ଯେଉଁ ମାନବ ସେବା ମହାନ କାର୍ଯ୍ୟ କରିଛନ୍ତି ସେ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଏହି ସଂଗଠନ ପକ୍ଷରୁ ଜିଲ୍ଲାସ୍ତରୀୟ ଶିକ୍ଷାବୃତ୍ତିରେ କୃତିତ୍ୱ ଅର୍ଜନ କରିଥିବା 27 ଜଣ ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି ଉତ୍ତରୀୟ ପତ୍ର ଦେଇ ମଞ୍ଚରେ ସମ୍ବର୍ଦ୍ଧନା କରାଯାଇଛି ଓ ଜିଲ୍ଲାରୁ ପ୍ରାୟ 35 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସହ 9 ଜଣ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ମାନିତ କରାଯାଇଛି। ସବୁଠୁ ହୃଦୟସ୍ପର୍ଶ କଥା ହେଉଛି, ଜିଲ୍ଲାରୁ 5 ଜଣ ଗରିବ ଓ ଅସହାୟ ବ୍ୟକ୍ତି ବିଶେଷକୁ 50,000 ଟଙ୍କା ସହିତ ଉତ୍ତରୀୟ ଓ ମାନପତ୍ର ମଞ୍ଚରେ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଅଞ୍ଚଳରେ ଯୁବପିଢ଼ି ଗଣ ବେଶ୍ ପ୍ରଶଂସା କରିଥିଲେ। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାଣୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଯେତେ ଅର୍ଗାନାଇଜେସନ୍ ସହିତ ମୁଁ କେବେ ବି ଆସୋସିଏଟ୍ ହେଇଛି, ମୋତେ ମା ତାରେଣୀ ହେଲପିଂ ହ୍ୟାଣ୍ଡର କାର୍ଯ୍ୟକ୍ରମ ଅଲଗା ଲାଗିଲା। ଏମାନେ ଅନ୍ୟମାନଙ୍କ ଭଳି ଯଥାକଥା କି ରିଲିଫ କାର୍ଯ୍ୟ କରିବା, ଇଏ ଫଟୋ ଉଠେଇ ଏମିତି ସେଥିରେ ବିଶ୍ୱାସ କରନ୍ତି ନାହିଁ। ଏମାନେ ପ୍ରକୃତ ଅପଲିଫ୍ଟମେଣ୍ଟ ଏବଂ ଯେଉଁମାନେ ନିଡି ସେମାନଙ୍କ ପାଖରେ ପହଞ୍ଚିବା ଏବଂ ଯେଉଁମାନେ ରୋଗୀ ସେମାନଙ୍କୁ ଆଜି 5 ଜଣଙ୍କୁ ସେମାନେ ଇଏ ଆର୍ଥିକ ସହାୟତା ପ୍ରଦାନ କଲେ। ବହୁତ ବଡ଼ କଥା, ବହୁତ ସୁନ୍ଦର ଭାବରେ ସେମାନେ ଆୟୋଜନ କରିଛନ୍ତି। ସେମିତି ଆହୁରି ଗୋଟେ ବଡ଼ କଥା ମୁଁ ମୋ ଅଭିଭାଷଣରେ ବି କହିଛି, ଯେଉଁ ପିଲାମାନଙ୍କୁ, ମେଧାବୀ ଛାତ୍ରମାନଙ୍କୁ ସେମାନେ ଠିକ୍ କରି ଚୁଜ୍ କରି, ପରୀକ୍ଷା ମାଧ୍ୟମରେ ଚୁଜ୍ କରି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି। ତାଙ୍କ ଗୁରୁଜୀମାନଙ୍କୁ, ଶିକ୍ଷକମାନଙ୍କୁ ବି ସେମାନେ ପୁରସ୍କୃତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ଅନ୍ୟ ୱାକ୍ ଅଫ୍ ଲାଇଫ୍ର ଯେମିତି ସାମ୍ବାଦିକ ବା ଅନ୍ୟମାନେ ବି ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ ବି ସମ୍ବର୍ଦ୍ଧିତ କରିଛନ୍ତି। ଏଇଟା ବହୁତ ନିଆରା ଜିନିଷ, ଭଲ ଜିନିଷ।
ହେଲପିଂ ହ୍ୟାଣ୍ଡସ୍ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛି, ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର। ବିଶେଷ କରି ତାଙ୍କର ବାର୍ଷିକ ଉତ୍ସବ ପାଳନ କରିବା ଅବସରରେ ସେ ମେଧାବୀ ଛାତ୍ରମାନଙ୍କୁ ଚୟନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ଓ ଅନ୍ୟାନ୍ୟ ଜିଲ୍ଲାମାନଙ୍କର ମଧ୍ୟ ଛାତ୍ରମାନଙ୍କୁ ପୁରସ୍କୃତ କରିଛନ୍ତି। ଇଏ ଗୋଟେ ମହତ୍ ପ୍ରୟାସ। ସେଥିପାଇଁ ମା ତାରେଣୀ ହେଲପିଂ ହ୍ୟାଣ୍ଡସର କର୍ମକର୍ତ୍ତାମାନଙ୍କୁ ଆମେ ବଧେଇ ଦେବା। ବିଶେଷ କରି ଭଲ ଭଲ ଛାତ୍ରମାନଙ୍କୁ ବାଛିଛନ୍ତି, ପରୀକ୍ଷା ମାଧ୍ୟମରେ ବାଛିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛନ୍ତି। ଜଗତସିଂହପୁର ଜିଲ୍ଲା ଗୋଟେ ପ୍ରାଇଭେଟ ଅନୁଷ୍ଠାନ, ଗୋଟେ NGO, ଗୋଟେ ଟ୍ରଷ୍ଟ ଶିକ୍ଷା କ୍ଷେତ୍ରରେ ଛାତ୍ରମାନଙ୍କୁ ବାଛିଛନ୍ତି ଏବଂ ତାଙ୍କୁ ସମ୍ମାନିତ କରୁଛନ୍ତି। ମୁଖ୍ୟ ଅତିଥିଙ୍କ ଠାରୁ, ମୁଖ୍ୟ ବକ୍ତାଙ୍କ ଠାରୁ, ମୁଖ୍ୟ ସମ୍ମାନିତ ଅତିଥିମାନଙ୍କ ଠାରୁ ଏ ଗୋଟେ ବହୁତ ବଡ଼ ପ୍ରୟାସ। ଶିକ୍ଷା ଆନ୍ଦୋଳନ ବଢ଼ିବାରେ ଜଗତସିଂହପୁର ଜିଲ୍ଲାରେ ଏ ଅନୁଷ୍ଠାନର ପ୍ରୟାସକୁ ନିଶ୍ଚିତ ଭାବେ ଆମେ ସମ୍ମାନ ଦେବା ଏବଂ ନମସ୍କାର କରିବା।
ହେଲ୍ପିଂ ହ୍ୟାଣ୍ଡସର ଏଇ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ଚିକିତ୍ସାର ସୁବିଧା ପାଉନାହାନ୍ତି ବା ପାଇକରି ମଧ୍ୟ ତାଙ୍କର ଆର୍ଥିକ ଅନାଟନ ରହିଛି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ତାଙ୍କୁ ମଧ୍ୟ ପୁରସ୍କୃତ କରୁଛନ୍ତି। ସେଇଟା ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା। ଏବଂ ସେ ତା ସହିତ ମଧ୍ୟ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ, ଯେମିତି ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ଯେଉଁମାନେ ନିଜ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ତେଣୁ ଏଇ ପୂଜ୍ୟ ପୂଜାର ପରମ୍ପରା ନିହାତି ଭାବରେ ଗୋଟିଏ ଆମର ରାଜ୍ୟ ପାଇଁ ଏବଂ ଆମ ଜିଲ୍ଲା ପାଇଁ ମଧ୍ୟ ଖୁସିର କଥା। ସେଥିପାଇଁ ମା ତାରେଣୀ ହେଲପିଂ ହ୍ୟାଣ୍ଡକୁ ମୁଁ ଧନ୍ୟବାଦ ଜଣାଉଛି।